ସୁସ୍ଥ ସମାଜ ଗଠନ ଦିଗରେ ଯୋଗର ଭୂମିକା। ଆଜି ଯୋଗ ଦିବସ ଅବସରରେ ସ୍ଥାନୀୟ ମଦ୍ରାଜ ଶିଶୁ ଉଦ୍ୟାନ ପରିସରରେ ଖଲ୍ଲିକୋଟର କିଛି ବୁଦ୍ଧିଜୀବୀଙ୍କୁ ନେଇ ବିଶ୍ୱ ଯୋଗ ଦିବସ ପାଳିତ ହୋଇଯାଇଛି। ଏହି ଯୋଗ ଦିବସରେ ପ୍ରଶିକ୍ଷକ ଶ୍ରୀ ରାଜେନ୍ଦ୍ର ବିଷୋୟୀ ଯୋଗ ଶିକ୍ଷା ସହ ସମାଜ ପ୍ରତି ଏହାର ଆବଶ୍ୟକତା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅଭ୍ୟାସରେ ଉପସ୍ଥିତ ସଚେତନ ବ୍ୟକ୍ତିଙ୍କୁ ଯୋଗ, ପ୍ରାଣାୟାମ ଓ ସୂର୍ଯ୍ୟ ନମସ୍କାର ଆସନର ଉପକାରିତା ସମ୍ପର୍କରେ ଅବଗତ କରାଇବା ସହ ଏକ ସୁସ୍ଥ ସମାଜ ଗଠନ ଦିଗରେ ଯୋଗର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ।
ମୁଁ ହେଉଛି ଡକ୍ଟର ରାଜେନ୍ଦ୍ର କୁମାର ବିଷୋୟୀ, ଖଲ୍ଲିକୋଟ ବାସିନ୍ଦା।
ଆଜି କାହିଁକି ଆଜି ଆପଣ ଏଇଠି କାହିଁ ଏକାଠି ହେଇଛନ୍ତି?
ଆମେ ସବୁ ପ୍ରତ୍ୟେକ ଦିନ ଆସୁ ଏଠି, ଯୋଗ କରୁ ଏବଂ ମର୍ଣ୍ଣିଂ ୱାକ୍ କରୁ। ଯେହେତୁ ଆଜି ଆନ୍ତର୍ଜାତିକ ଯୋଗ ଦିବସ, ତେଣୁ ଆମେ ଏକତ୍ରିତ ହେଇଛୁ ଏଠି।
ଯୋଗ କରିବା ଦ୍ୱାରା ମାନବ ସମାଜର କ'ଣ ଉନ୍ନତି ହେଇପାରିବ?
ଆଧୁନିକ ଯୁଗରେ ମଣିଷ ଅସ୍ତବ୍ୟସ୍ତ ଜୀବନରେ ଯୋଗ ନିହାତି ଆବଶ୍ୟକ। ଏହାଦ୍ୱାରା ତା'ର ଶାରୀରିକ ଏବଂ ମାନସିକ ଉନ୍ନତି ହୁଏ, ମନର ସ୍ଥିରତା ଆସେ ଏବଂ ଏକାଗ୍ରତା ଆସେ।
ଆମର ପାଶ୍ଚାତ୍ୟ ସଭ୍ୟତା ଆମର ଭାରତ ଭିତରେ ପଶିଯାଇଛି ଏବଂ ଜିମ୍ ଯୁଗ ଆରମ୍ଭ ହେଇଛି। ଏ ଜିମ୍ ଯୁଗକୁ ଆପଣଙ୍କର ଏ ଯେଉଁ ଯୋଗ କେତେ ଦୂର ସମୀକରଣ ହେଇପାରିବ?
ଜିମ୍ ହେଉଛି ପାଶ୍ଚାତ୍ୟ ସଂସ୍କୃତି, କିନ୍ତୁ ଭାରତର ପ୍ରାଚୀନ ସଂସ୍କୃତି ହେଉଛି ଯୋଗ। ପତଞ୍ଜଳିଙ୍କର ଯୋଗଶାସ୍ତ୍ର ଅଛି, ସେଠି ଉଲ୍ଲେଖ ଅଛି ଯେ ଯୋଗ ଦ୍ୱାରା ମଣିଷର ସର୍ବାଙ୍ଗୀନ ଉନ୍ନତି ହୋଇପାରିବ। ସେଥିପାଇଁ ଆମେ ଆମର ଭାରତୀୟ ସଂସ୍କୃତିକୁ ଆପଣେଇବା ଉଚିତ।
ଗୋଟେ ସୁସ୍ଥ ଓ ଅସୁସ୍ଥ ଲୋକ ପାଇଁ ଯୋଗର ଆବଶ୍ୟକତାକୁ କିପରି ଦେଖୁଛନ୍ତି?
ହଁ, ଯୋଗ ଦ୍ୱାରା ପ୍ରମାଣିତ ହୋଇଛି ଅନେକ ଅସୁସ୍ଥ ଲୋକ ସୁସ୍ଥ ହୋଇଛନ୍ତି ଏବଂ କେବଳ ତା'ର ଶାରୀରିକ ସୁସ୍ଥ ନୁହଁ, ବରଂ ମାନସିକ ସ୍ତରରେ ମଧ୍ୟ ଉନ୍ନତି ଆସିଛି ଏବଂ ଇଚ୍ଛାଶକ୍ତି ବଢ଼ିଛି।
ଆଜିକାଲି ଯେଉଁ ପ୍ରକାର ସବୁ ରୋଗ ବ୍ୟାପି ଚାଲିଛି, ସେ ଭିତରୁ ମଧୁମେହ ଗୋଟେ ପ୍ରମୁଖ ରୋଗ। ତା ପାଇଁ କ'ଣ ସ୍ୱତନ୍ତ୍ର ଯୋଗ ଅଛି ଯାହାଦ୍ୱାରା କି ଗୋଟେ ଲୋକ ସୁସ୍ଥ ଜୀବନଯାପନ କରିପାରିବ?
ହଁ, ଯେଉଁ ଡାଇବେଟିସ୍ କହୁଛନ୍ତି ବା ମଧୁମେହ ରୋଗ, ଏହା ଭାରତରେ ବହୁତ ସଂଖ୍ୟାରେ ବ୍ୟାପିଛି ଏବଂ ସାରା ବିଶ୍ୱରେ ଭାରତରେ ଅଧିକ ଡାଇବେଟିସ୍ ଲୋକ ଅଛନ୍ତି। ଏବଂ ଯେଉଁ ମଣ୍ଡୁକ ଯୋଗ ଅଛି, ଯାହାଦ୍ୱାରା କି ଆମର ପାଙ୍କ୍ରିଆସ୍ ଉପରେ ପଡ଼ୁଛି, ପ୍ରେସର ପଡ଼ୁଛି, ଇନ୍ସୁଲିନ୍ ବାହାରିବ, ସେଥିପାଇଁ ପତଞ୍ଜଳିଙ୍କର ଯୋଗଶାସ୍ତ୍ରରେ ଏହା ଉଲ୍ଲେଖ ଅଛି। ତେଣୁ ମଣ୍ଡୁକ ଆସନ ଦ୍ୱାରା ବହୁତ ଲୋକ ଡାଇବେଟିସ୍ ଉପକୃତ ହୋଇଛନ୍ତି।
ଜୟରାମ ଦାସ।
ଆପଣ କେତେ ଦିନ ହେଲା ଯୋଗ ଶିକ୍ଷା କରିବାକୁ ଏଠିକି ଆସୁଛନ୍ତି?
ମୁଁ ପ୍ରାୟ 2 ବର୍ଷ ହେଲା ଏଠିକି ଆମେ ଯୋଗ ଶିକ୍ଷା କରିବା ପାଇଁ ଆସୁଛୁ।
ଆପଣ ନିଜେ ସୁସ୍ଥ ଅଛନ୍ତି ନା କିଛି ଅସୁସ୍ଥ କାରଣରୁ ଆସୁଛନ୍ତି?
ନାଇଁ, ମୁଁ ଅସୁସ୍ଥ ଅନୁଭବ କଲି, କିନ୍ତୁ ଉପଲବ୍ଧି କଲି ଯେ ଯୋଗ ଆଉ ବ୍ୟାୟାମ ଦ୍ୱାରା ମଣିଷ ଜୀବନକୁ ସୁସ୍ଥ, ସରଳ ଏବଂ ମାନସିକ ସ୍ତରରେ ବହୁତ ସୁଦୃଢ଼ ମିଳିପାରିବ। ସେଇଥିପାଇଁ ଆକୁ ଆମେ ପ୍ରତିଦିନ ବ୍ୟାୟାମ ଏବଂ ଯୋଗାଭ୍ୟାସ କରିବା ପାଇଁ ଆମେ ସାମୂହିକ ଭାବରେ ସାଙ୍ଗସାଥି ହେଇକି ଏଠି ସବୁବେଳେ ଆସୁ, ଯାହାଫଳରେ ମନ ଆନନ୍ଦ ପ୍ରଫୁଲ୍ଲିତ ହୁଏ ଏବଂ ଦିନସାରା ଜୀବନଯାପନ କାମ କରିବା ପାଇଁ, ନିଜର କର୍ତ୍ତବ୍ୟ ପଥରେ କାମ କରିବା ପାଇଁ ବହୁତ ଉପକାରୀ ହୁଏ।
କ'ଣ କ'ଣ ସବୁ ଯୋଗ କରୁଛନ୍ତି ଆଜ୍ଞା?
ଏଠି ଆମେ ପ୍ରଥମେ ଯୋଗରେ ପ୍ରଥମେ ବ୍ୟାୟାମ କରୁ, ତାପରେ ଅନୁଲୋମ ବିଲୋମ କରୁ, କପାଳ ଭାରତୀ କରୁ, ବିଭିନ୍ନ ପ୍ରକାର ଯୋଗ, ଉଚ୍ଚ ଆସନ କରୁ। ବହୁ ଆସନ ଫଳରେ ମଣିଷର ଜୀବନ ସୁସ୍ଥ ସରଳ ରୁହେ ଏବଂ ମାନସିକ ଭାବରେ ବହୁତ ଆନନ୍ଦ ମିଳେ ଦିନକୁ।
କେତେ ସମୟ ଧରି କରୁଛନ୍ତି ସାର୍?
ଆମେ ପ୍ରାୟ 1 ଘଣ୍ଟା ଧରି ଆମକୁ ବ୍ୟାୟାମ ସହିତ ଯୋଗାଭ୍ୟାସ କରୁ ଏଠି।
ଖଲ୍ଲିକୋଟରୁ କାର୍ତ୍ତିକ ପ୍ରଧାନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।